ନଡ଼ିଆ। ହଁ, ଆଉ ମିସ୍କି ଖାଇଛ ଯେ ଫଳ ବିଷୟରେ? ଅଭିମିତ୍ର?
ଆମର ନଡ଼ିଆ ଆଉ ଅଙ୍ଗୁର କୋଳି ଆଉ ବେଦନା।
ହଉ ତାହେଲେ ତ୍ରିଦେବ, ତମର ଫଳ ଆସେ ନା ନାଇଁ? କଣ କଣ ଫଳ ଆସେ? ମୁଁ ରଖିଛି, ଦେଇଦେବି। କଣ?
ଆମ୍ବ।
ଆମ୍ବ। ଆଉ?
କୋଳି।
ଅଙ୍ଗୁର କୋଳି।
ଆଉ କଦଳୀ।
କଦଳୀ। ଆଉ?
ଆଉ ସେଉ।
ସେଉ। ହଉ ତାହେଲେ ପିଲାମାନେ, ତମକୁ ଏଠି ମୁଁ କେତେଟା ବାକ୍ସ ଭିତରେ ରଖିଛି କେତେ ଗୁଡା ଫଳ, ତମମାନଙ୍କୁ ଦେଖେଇବି ଆଉ ଗୋଟେ ଗୋଟେ ନାଁ ମଧ୍ୟ କହିବି, ଠିକ ଅଛି? ପିଲାମାନେ, ଏଇଟା କଣ? ଆମ୍ବ। ଆମ୍ବ ସମସ୍ତେ ଖାଇଛ ନା ନାଇଁ? ଖାଇଛ? ଆମ୍ବ କେମିତି ଲାଗେ ସମସ୍ତଙ୍କୁ? ମିଠା ଲାଗେ। ଆମ୍ବ ମିଠା ଲାଗେ। ଆଉ ଆମ୍ବ ଗଛ ସମସ୍ତଙ୍କର ଅଛି ନା ନାଇଁ? ଅଛି ତ? ହଉ ତାହେଲେ ଏଇଟା ପିଲାମାନେ କଣ? ଅଙ୍ଗୁର କୋଳି। ଏଇଟା କଣ? ଅଙ୍ଗୁର କୋଳିର ଏଇଟା ରଙ୍ଗ କିଭଳି? ଏଟା ରଙ୍ଗ କିଭଳି? ବାଇଗଣୀ ଆଉ କଳା। ସମସ୍ତେ ଖାଇଛ ତ କଳା ଅଙ୍ଗୁର କୋଳି ଆଉ ବାଇଗଣ ଅଙ୍ଗୁର କୋଳି? ଖାଇଛ ତ? ହଉ ତାହେଲେ ପିଲାମାନେ, ଏଇଟା କଣ? ଆମ୍ବ। ତମେ ଏଇଟା ଗୋଟେ ଆମ୍ବ ଦେଖିଥିଲ ନା ନାଇଁ? ଏଇଟା ଗୋଟେ ଆମ୍ବ, ଗୋଟେ କଲର ଅଲଗା, ଏଇଟା ଗୋଟେ କଲର ଅଲଗା। ଏଇଟା ପୁରା ହଳଦିଆ କଲର, ଏଇଟା ଲାଲିଆ ଆଉ ହଳଦିଆ କଲର, ଠିକ ଅଛି? ଏଇଟା ପିଲାମାନେ କଣ? ବେଦନା, ଡାଳିମ୍ବ ନା? ୟା ଭିତରେ କେମିତି ବାହାରେ? ରେଡ କଲର ବାହାରେ। ଆଉ ଦେଖିଛ ନା ନାଇଁ ବେଦନା ଗଛ ସମସ୍ତେ? ଦେଖିଛ ତ? ସମସ୍ତଙ୍କର ବେଦନା ଗଛ ଅଛି ନା ନାଇଁ? ହଉ ତାହେଲେ ଏଇଟା କଣ ପିଲାମାନେ? ପପେୟା। ପପେୟା ଖାଇଛ ନା ନାଇଁ ସମସ୍ତେ? ଖାଇଛ ତ? ପପେୟା ରଙ୍ଗ ଦେଖିବା ପାଇଁ କିଭଳି? କମଳା ବି, ହଳଦିଆ ବି ଆଉ ସବୁଜ ବି। ଫାଷ୍ଟ ଆଗେ ପପେୟା କଲର କେମିତି ଥାଏ? ସବୁଜ କଲର ଥାଏ। ସବୁଜରୁ ସେ ଯେତେବେଳେ ପାଚେ, ସେତେବେଳେ ହଳଦିଆ କଲର ହୁଏ, ତାପରେ କମଳା କଲର ବି ମଧ୍ୟ ହୁଏ, ଠିକ ଅଛି? ଏଇଟା ପିଲାମାନେ କଣ? କରମଙ୍ଗା। କରମଙ୍ଗା ସମସ୍ତେ ଖାଇଛ ନା ନାଇଁ? କେମିତି ଲାଗେ କରମଙ୍ଗା? ଖଟା ଖଟା ଲାଗେ। କରମଙ୍ଗା ଗଛ ଦେଖିଛ ତ? ହଉ ତାହେଲେ ପିଲାମାନେ, ଏଇଟା କଣ? ଏଇଟା କଣ? ତରଭୁଜ। ତରଭୁଜ ଦେଖିଛ ତ? ହଉ ତାହେଲେ ଏଇଟା କଣ? ସେଉ। ସେଉ ଖାଇଛ ନା ନାଇଁ ସମସ୍ତେ? ଖାଇଛ ତ? ସେଉ ଭଲ ଲାଗେ ନା ନାଇଁ? ମିଠା ଲାଗେ ନା ନାଇଁ? ଏଇଟା କଣ ପିଲାମାନେ? ସପୁରୀ। ସପୁରୀ ଦେଖିଛ ତ ସମସ୍ତେ? ସପୁରୀ କିଭଳି ଲାଗେ? ମିଠା ଲାଗେ। ସପୁରୀ ଗଛ ଦେଖିଛ ତ? ହଉ ତାହେଲେ ଏଇଟା ପିଲାମାନେ କଣ? କମଳା। କମଳା ଦେଖିଛ ତ? ଏଇଟା ପିଲାମାନେ କଣ? କଦଳୀ। କଦଳୀ କାହା ଘରେ ଅଛି? ସମସ୍ତଙ୍କର କଦଳୀ ଗଛ ଅଛି ତ? କଦଳୀ ଖାଅ ତ ସମସ୍ତେ? ଭଲ ଲାଗେ ତ? ହଉ ତାହେଲେ ପିଲାମାନେ, ଏଇଟା କଣ? ନଡିଆ। ନଡିଆ ସମସ୍ତଙ୍କର ଅଛି ନା ନାଇଁ? ଅଛି, ଅଛି ନଡିଆ। ନଡିଆ ଖାଅ ନା ନାଇଁ ସମସ୍ତେ? ଖାଅ ତ? ଅଛି ତ? ହଉ, ନଡିଆ ଖାଅ ତ? ନଡିଆକୁ ଫଟେଇଲେ କଣ ବାହାରେ? ପାଣି ବାହାରେ। ପାଣି ଭଲ ଲାଗେ ନା ନାଇଁ ସମସ୍ତଙ୍କୁ? ହଉ ତାହେଲେ ଏଇଟା ପିଲାମାନେ କଣ?
ଲିଚୁ।
ଲିଚୁ। ଲିଚୁ ସମସ୍ତେ ଖାଇଛ ନା ନାଇଁ? ଖାଇଛ ତ ଲିଚୁ? ଲିଚୁ ଖାଇଛ ତ ସମସ୍ତେ? ହଁ, ଲିଚୁ ଖାଇଛ ନା? ଲିଚୁ ସମସ୍ତଙ୍କର ଅଛି ନା ନାଇଁ? ଗଛ ଅଛି ନା ନାଇଁ? ହଉ ତାହେଲେ ଏଇଟା ପିଲାମାନେ କଣ? ସେଉ। ସେଉ ଖାଇଛ ତ ସମସ୍ତେ? ହଉ ତାହେଲେ ମୁଁ ତମ ସମସ୍ତଙ୍କୁ ଏଇ ବାକ୍ସ ଭିତରେ କେତେ ଫଳ ଗୁଡା ଦେଖେଇଲି, ତାର ନାଁ ମଧ୍ୟ କହିଲି ତମକୁ। ଏବେ ତମକୁ କିଛି ଚିତ୍ର ମଧ୍ୟ ଦେଖେଇବି, ହେଲା? ସେ ଚିତ୍ର ଦ୍ଵାରା ତମେ ମଧ୍ୟ ସମସ୍ତଙ୍କ ନାଁ ମଧ୍ୟ କହିବ, ସେ ଫଳର ନାଁ, ହେଲା? ଠିକ ଅଛି? ହଉ ତାହେଲେ ସମସ୍ତେ ଠିଆ ହେଇପଡ। ଏଇଟା ପିଲାମାନେ କଣ? ସେଉ। ଏଇଟା ସେଉର ଗୋଟେ ଅଂଶ କଟା ହେଇଛି, ଠିକ ଅଛି? ଏଇଟା ପିଲାମାନେ କଣ? ଅଙ୍ଗୁର କୋଳି। ଅଙ୍ଗୁର କୋଳି ଦେଖିବା ପାଇଁ କିପରି?
ସବୁଜ।
ସବୁଜ ଅଙ୍ଗୁର କୋଳି। ଆମେ କଣ କଣ ଅଙ୍ଗୁର କୋଳି ଦେଖିଥିଲେ? କଳା ଆଉ ବାଇଗଣୀ ଦେଖିଲେ ନା ନାଇଁ? ଏଇଟା କଣ? ସବୁଜ ଅଙ୍ଗୁର କୋଳି। ଏଇଟା ପିଲା କଣ? କଦଳୀ। କଦଳୀ କି ଦି ରଙ୍ଗ କଲର ଅଛି ନା? ଗୋଟେ ସବୁଜ କଲର ଆଉ ଗୋଟେ ହଳଦିଆ କଲର। ସେ ପାଚିଗଲେ ହଳଦିଆ କଲର ଦେଖା ହୁଏ, ଆଉ କଞ୍ଚା ଥିଲା ବେଳେ ସବୁଜ କଲର ଦେଖାହୁଏ। ଏଇଟା ପିଲାମାନେ କଣ?